ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ପିଲାମାନେ। ସୋ SSC GD ଆସ୍ପିରାଣ୍ଟସ୍ ମାନଙ୍କର ଏଥରକ ବହୁତ ସାରା ବ୍ଲୁମିଂ ବର୍ଡସ୍ ଆସୁଛି। ମାନେ କ'ଣ ଏଭଳିଆ ଏକ୍ଜାମର ଡେଟ୍ ଆସିଛି, କ'ଣ 4 ସପ୍ତାହର ସ୍ଲଟ୍ ବୁକିଂ, କେମିତି ପଢ଼ିବୁ, କେମିତି ଏତେ ଜଲ୍ଦି? ଆଣ୍ଡ ୟୁଟ୍ୟୁବ୍ କ୍ଲାସ୍ରେ ମୁଁ ବାରମ୍ବାର ପିଲେ ତମକୁ କହିଥିଲି, ଲୁପ୍ ହୋଲ୍ସ ସବୁ ପରୀକ୍ଷାର ରହୁଛି, ଏସ୍ଏସ୍ସିର ବି ରହୁଛି, ରେଲୱେର ବି ରହୁଛି। କିନ୍ତୁ ଲୁପ୍ ହୋଲ୍ସଟାକୁ ସେମାନେ ଟାଣି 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 ପ୍ରତିବର୍ଷ ତ ନେବେନି ନା, କେବେ ନା କେବେ ତ ତାକୁ ସର୍ଟ ଆଉଟ୍ କରିବେ ନା ପିଲେ। ସୋ ତେଣୁ କରି ତୁମମାନଙ୍କୁ ଗୋଟେ ଜିନିଷ ପିଲେ ନିହାତି ଭାବରେ ମୁଁ କହିବି କି ବାର ବାର କହିଥିଲି, ବହୁତ କମ୍ ଟାଇମ୍ ଡ୍ୟୁରେସନ୍ ଭିତରେ SSC ଜିଡିର ଏକ୍ଜାମ୍ ଡେଟ୍ ଆଉଟ୍ ହେଇଯିବ। ତେଣୁକରି ପଢ଼ା ଛାଡ଼ିବନି, ପଢ଼ା ଉପରେ ଫୁଲି ଫୋକସ୍ଡ ରହୁଥିବ। ଆଣ୍ଡ ସେୟା ହିଁ ହେଲା। ଦେଖିଲ, ଯେଉଁମାନେ ପଢୁଥିବେ ଏବେ ସେମାନଙ୍କୁ ପ୍ୟାନିକନେସ୍ ହବାର ଜମା ଚାନ୍ସ ନାହିଁ। ଚଲ ତେବେ ଫର୍ଷ୍ଟ ଜିନିଷ କହିବି, ଟାଇମ୍ ଲାଇନ୍ ବହୁତ କମ୍ ଅଛି, ଠିକ ଅଛି। କିନ୍ତୁ ଜିନିଷ କ'ଣ, ଟାଇମ୍ ଲାଇନ୍ ଯେତକ ଆସ୍ପିରାଣ୍ଟ ଅଛନ୍ତି ସମସ୍ତଙ୍କ ପାଇଁ କମ୍ ଅଛି, ମୋ ପାଇଁ କମ୍ ତା ପାଇଁ ବେଶୀ ତ ନୁହଁ। 15-16 ଦିନ ହାତରେ ଅଛି ନା, ସେଟା ସମସ୍ତଙ୍କ ପାଇଁ ଅଛି। ଯିଏ ଏକ୍ଜାମ ପାଇବ ସିଏ ବି ସେଇ 15-16 ଦିନରେ ହିଁ ଏକ୍ଜାମ ପାଇବ। ଓକେ, ତ ତେଣୁକରି ଲୁପ୍ ହୋଲକୁ ଖୋଜନି, ଆରେ ଏତେ କମ୍ ଦିନରେ କ'ଣ ଆସିଗଲା ଭାଇ, ଯିଏ ପାଇବ ବି ସେ ସେତିକି ଦିନରେ ହିଁ ପାଇବ। ତ ତମକୁ ତା ସହିତ କମ୍ପିଟ୍ କରିବା ପାଇଁ ଦରକାର ଅଛି। ଏବେ ଦେଖ, ଏବେ ଜିନିଷଟା କ'ଣ ହେଇଯିବ ପିଲାମାନେ, ବହୁତ ଜ୍ୟାଦା ପ୍ୟାନିକନେସ୍ରେ ହିଁ ଅଧେ ପିଲା ଏଇଠି ତୁମମାନଙ୍କର ଫସିଯିବେ। ଓକେ, 15 ଦିନରେ କ'ଣ କରିବି, ଏ ପ୍ୟାନିକନେସଟାକୁ ଆଗ ମୁଣ୍ଡରୁ ହଟାଅ ପିଲେ, ଠିକ ଅଛି। ଗୋଟେ 20 ଦିନର ନୋଟିସ୍ ଟ୍ରିଗର୍ଡ ହେଲା, ଯୋଉଟା କି ଡେଫିନେଟଲି ପିଲେ ପ୍ୟାନିକ ତୁମମାନଙ୍କର ବଢେଇ ଦେଲା, କିନ୍ତୁ ପ୍ୟାନିକ ହବାରେ ସଲ୍ୟୁସନ କିଛି ଆସିବନି। ପ୍ୟାନିକ ହବାରେ ପ୍ରୋବ୍ଲେମ କ'ଣ ହବ, ତମେ ପଢି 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 ଏଡେ କଷ୍ଟରେ ଯୋଉ 50 ୟା 70%ର ବି କନଫିଡେନ୍ସ ବିଲ୍ଡ କରିଥିଲ ନା, ସେଟା ବି ତୁମମାନଙ୍କର ଏବେ ପଳେଇବ ପିଲେ, ଠିକ ଅଛି, ସେଟା ବି ତୁମମାନଙ୍କର ପଳେଇବ। ତେଣୁକରି ପ୍ଲିଜ ନିଜର ପ୍ୟାନିକନେସଟାକୁ ହଟାଅ। ଓକେ, ତ ଫର୍ଷ୍ଟ ଜିନିଷ ହେଲା ତୁମମାନଙ୍କର ଯୋଉ ଯୋଉ ଗୁଡାକ ଇନିସିଆଲ ଷ୍ଟେଜରେ ରହିଛି ପିଲେ, ସବୁତକ ତୁମେମାନେ କ'ଣ କର, ନିଜର ସିଲାବସ୍ ପୁରାପୁରି ରିଭିଜନ କରିବା ଉପରେ, ଠିକ ଅଛି। ପ୍ରଥମ ଜିନିଷ ଆମେ ଦେଖିଦବା କ'ଣ ଜିନିଷ ଅଛି। 4 ସପ୍ତାହର ଯୋଉ ପରୀକ୍ଷା ମତେ ଦିଆହେଇଛି, ଫର୍ଷ୍ଟ ପରୀକ୍ଷାର ୱିକ୍ ଅଛି ଏପ୍ରିଲ 27ରୁ ମେ 2, ସେକେଣ୍ଡ ପରୀକ୍ଷାର ସପ୍ତାହ ଅଛି ମେ 4ରୁ ମେ 9, ଥର୍ଡରେ ଅଛି ମେ 18ରୁ 23, ଆଉ ଫୋର୍ଥ ୱିକ୍ଟା ମେ 25ରୁ ମେ 30 ଅଛି, ଠିକ ଅଛି। ସିଟି ସିଲେକ୍ସନ ଯେମିତି ଲାଷ୍ଟ ଥରକ ପିଲେ ହେଇଥିଲା କି ତୁମେ ମାନେ ନିଜର ସିଟି ଯୋଉଟା ସ୍ଲଟ୍ ବୁକିଂ ଯୋଉଟାକୁ କହୁଛ, ତୁମେ ମାନେ ନିଜର ସିଟି ସିଲେକ୍ଟ କରିବ, ନିଜର ସ୍ଲଟ୍ ବୁକିଂ କରିବ। ଏଥରକ ବି SSC ତୁମମାନଙ୍କ ଉପରେ ହିଁ ଏଇ ଜିନିଷଟା ରଖିଦେଇଛି, ଓକେ, କି ତୁମେ ମାନେ ନିଜର ସ୍ଲଟ୍ ବୁକିଂ କର। ବଟ୍ ଏଠି ପିଲେ ମୁଁ ନିହାତି ଭାବରେ ତୁମମାନଙ୍କୁ କିଛିଟା କି ପଏଣ୍ଟ କହିବାକୁ ଚାହିଁବି। ପ୍ରଥମ ଜିନିଷ ପିଲେ, ସବୁଠୁ ଲାଷ୍ଟ ସପ୍ତାହ ବେଶୀ ପିଲା ପ୍ରେଫର କରିବେ। କାହିଁକି? କାରଣ ପ୍ରତି ଛୁଆ ଚାହୁଁଥିବ ମତେ ଏକ୍ସଟ୍ରା ଟାଇମ୍ ମିଳୁ। ଓକେ, ପ୍ରତି ଛୁଆର ଏୟା ହିଁ ଇଚ୍ଛା ଥିବ, ମତେ ପରୀକ୍ଷା ପ୍ରିପାରେସନର ଏକ୍ସଟ୍ରା ଟାଇମ୍ ମିଳୁ, ମୁଁ ଶେଷ ଆଡ଼କୁ ପରୀକ୍ଷାର ନିଜର ଡେଟ୍ ସିଲେକ୍ଟ କରେ, ସୋ that ଆଗ ଡେଟ୍ରେ କ୍ୱେଶ୍ଚନ୍ସ ଗୁଡାକ କେମିତି ଆସୁଛି, କ'ଣ ଆସୁଛି, ଓକେ, ତାକୁ ମୁଁ ସିଲେକ୍ଟ କରିବି ନା। ସେଇ ଭିଡ଼ ଭିତରେ ଯଦି ତମେ ବି ଫସିଗଲ, କାରଣ ତମମାନଙ୍କୁ ନିଜର ସ୍ଲଟ୍ ବୁକିଂର ଯୋଉ ଚାନ୍ସେସ୍ SSC ଦେଇଛି, ସେଇଟାର ଲିମିଟେସନ ଏଇଆ କି ତମେ ଯୋଉ ଡେଟ୍ ସିଲେକ୍ଟ କରିଛ, ଯୋଉ ଏକ୍ଜାମ ସିଟି ସିଲେକ୍ଟ କରିଛ, ସେଇ ଡେଟ୍ରେ ସେ ଏକ୍ଜାମ ସେଣ୍ଟରରେ ଭ୍ୟାକେନ୍ସି ବି ତ ଥିବା ଦରକାର। ଯଦି ତୁମମାନଙ୍କର ଡେଟ୍ ଆଉ ଟାଇମ୍ SSC ସହିତ ମ୍ୟାଚ୍ ନ କଲା, ସିଏ ତାପରେ ଓନ୍ ବୁକିଂ କରିବ। ଆଉ ଏଇଟା ପୁରା କ୍ଲିୟରଲି ମେନସନ ଅଛି ପିଲେ, ଯଦି ତୁମେ ଲାଷ୍ଟ ଡେଟ୍କୁ ରହିବ ସ୍ଲଟ୍ ବୁକିଂ କରିବାକୁ, ତା ଭିତରେ ଲାଷ୍ଟ ୱିକ୍କୁ ନିଜର ପ୍ରେଫରେନ୍ସ ରଖିବ, ଓକେ, ତ ଏସବୁ ଜିନିଷ ତୁମକୁ ପ୍ରୋବ୍ଲେମ କ୍ରିଏଟ୍ କରିବ। ପ୍ରଥମ ପ୍ରୋବ୍ଲେମ, ୟା ତ ତୁମମାନଙ୍କର ଟାଇମ୍ ଆଉ ସ୍ଲଟ୍ SSC ସହିତ ମ୍ୟାଚ୍ କରିବନି, SSC ତୁମ ଡେଟ୍କୁ ଆଗକୁ ବଢେଇ ଆଣିବ, ୟା ତ ତୁମେ ନିଜ ସିଟିରୁ ବହୁତ ଦୂରକୁ ଟ୍ରାଭେଲ କରିବ ପରୀକ୍ଷା ଦେବା ପାଇଁ, କାରଣ ତମେ ଯୋଉ ସିଟି ଭିତରେ ଯୋଉ ଡେଟ୍ ଆଉ ଟାଇମ୍ ଦେଇଥିଲ, ସେ ସିଟି ଭିତରେ ଭ୍ୟାକେନ୍ସି ହିଁ ନାହିଁ, ଅଲରେଡି ପିଲାମାନେ ସ୍ଲଟ୍ ନେଇ ସାରିଛନ୍ତି। ତେଣୁକରି SSC କ'ଣ କଲା, ତମର ଭୁବନେଶ୍ୱର ଘର, କିନ୍ତୁ ଭୁବନେଶ୍ୱରରେ ତମେ ଯୋଉ ଦେଇଥିଲ ତା ଭିତରେ ଖାଲି ଜାଗା ମିଳିଲାନି, ତମର ଏକ୍ଜାମ ସେକେଣ୍ଡ ସିଟି ପ୍ରେଫରେନ୍ସ ଦେଇକି ତୁମକୁ କଟକ ପଠେଇଦେଲା। ଦିଟା ଯାକ କେସ୍ରେ ତମେ ହିଁ ହଇରାଣ ହବ, SSC ର କିଛି ଅସୁବିଧା ହବନି। ଏ ଜିନିଷ ଉପରେ ଧ୍ୟାନ ରଖ ପିଲେ। ତ ଡେଫିନେଟଲି ପିଲାମାନେ ଏକ୍ସଟ୍ରା ଟାଇମ୍ ସମସ୍ତେ ଚାହାନ୍ତି ପ୍ରିପାରେସନ ପାଇଁ, ତ ଲାଷ୍ଟ ୱିକ୍ର ପ୍ରେଫରେନ୍ସ ସବୁଠୁ ବେଶୀ ରହୁଥିବ। ଓକେ, ଯଦି ଭାବୁଛ ସେକେଣ୍ଡ ୱିକ୍ ୟା ଫର୍ଷ୍ଟ ୱିକ୍ରେ ଏକ୍ଜାମ ଦେଲେ ବି ମୁଁ କରିଦେଇ ପାରିବି, ଦେନ୍ ବେଟର ତୁମେ ଫର୍ଷ୍ଟ ୟା ସେକେଣ୍ଡ ୱିକ୍କୁ ପ୍ରେଫରେନ୍ସ ଦିଅ। ଆଟଲିଷ୍ଟ ନିଜ ଡେଟ୍ ନିଜ ଟାଇମ୍ ହିସାବରେ ନିଜ ଏକ୍ଜାମ ସେଣ୍ଟରରେ ଯାଇକି ପରୀକ୍ଷା ତ ଦେଇପାରିବ। ଓକେ, ତାପରେ ତା ୱିକ୍ 4 ପରେ ନେକ୍ସଟ ଡେଫିନେଟଲି ପିଲାମାନଙ୍କର ୱିଶ୍ କ'ଣ ଥିବ କି ତୁମମାନଙ୍କର ଥାର୍ଡ ୱିକ୍ରେ ସେମାନେ ଦେବେ ବୋଲି, ଠିକ ଅଛି? ତ ତେଣୁକରି ଡେଫିନେଟଲି ଯଦି ତୁମମାନଙ୍କର ପ୍ରେଫରେନ୍ସ, ଠିକ ଅଛି, ଯଦି ତୁମମାନଙ୍କର ପ୍ରେଫରେନ୍ସ ଫର୍ଷ୍ଟ ୱିକ୍ର ହିଁ କୌଣସି ଗୋଟେ ଦିନରେ ଅଛି, ତ ତୁମେ ସେଇ ଡେଟ୍ ଆଉ ସେଇ ଟାଇମ୍ ପାଇଯିବାର ଚାନ୍ସେସ୍ 200% ସିଓର। ଏଇ ଗୋଟାକ ଜିନିଷ ମୁଁ ତୁମମାନଙ୍କୁ ଡେଫିନେଟଲି କହିଦେଇ ପାରିବି। ଆଉ ୱିକ୍ 3 ୟା ୱିକ୍ 4କୁ ଯଦି ତୁମେ ଧରୁଛ, କ'ଣ କ'ଣ ତୁମେ ଅସୁବିଧା ଫେସ୍ କରିପାର, ତା ସେ ଜିନିଷ ବି ମୁଁ କହିଦେଲି ପିଲେ। ତ ଡେଫିନେଟଲି ପିଲାମାନେ, ନର୍ମାଲାଇଜେସନର ଏନଜାଇଟି ଯଦି ତୁମେ ହଟେଇବାକୁ ଚାହୁଁଛ, ପ୍ରୋବ୍ଲେମରେ ଫେସ୍ ପଡ଼ିବାକୁ ଚାହୁଁନ, ତ ଡେଫିନେଟଲି ୱିକ୍ 1 ୟା ୱିକ୍ 2 କୁ ହିଁ ନିଜର ନେଇ ଚାଲ। ଓକେ, ତ ଡେଫିନେଟଲି ପିଲାମାନେ, ତୁମମାନଙ୍କର କ'ଣ ହେଇଯିବ, ଫର୍ଷ୍ଟ ପ୍ରେଫରେନ୍ସର ଯୋଉ ୱିକ୍ 1ଟା ରହୁଛି, ଯଦି ସେଇଟା ତୁମମାନଙ୍କର କଭର ହେଇଗଲା, ତ ପ୍ରୋବ୍ଲେମ ଡେଫିନେଟଲି ତୁମମାନଙ୍କର ଯାହା ଯାହା ମୁଁ କହିଲି ସେଇଟା ହିଁ ପ୍ରୋବ୍ଲେମରେ ତୁମେ ପଡ଼ିଯିବ। ତ ପ୍ରେଫରେନ୍ସ ଏଇଆ ମାନେ କି ଚାଲ ଆଗ ୱିକ୍ 1କୁ ରଖିବି, ନହେଲେ ୱିକ୍ 2 ୟା ୱିକ୍ 1କୁ। 3 ଆଉ 4କୁ ଯିବାରେ ତୁମେମାନେ ଅସୁବିଧାରେ ପଡ଼ିବାର ରିସ୍କ ଆଉ ଚାନ୍ସେସ୍ ବହୁତ ହାଇ ଅଛି ପିଲେ, ଠିକ ଅଛି? ବାର ବାର କହୁଛି, ତାପରେ ଅସୁବିଧା ହେଲେ ଆଉ ମତେ କହିବ ନାହିଁ। ନେକ୍ସଟ, ଏପ୍ରିଲ 15, ତୁମମାନଙ୍କର ଯୋଉ 15 ଏପ୍ରିଲର 5ଟା ପର୍ଯ୍ୟନ୍ତ ଇଏ ତୁମମାନଙ୍କର ବହୁତ ଷ୍ଟ୍ରିକ୍ଟ ଡ୍ୟୁରେସନ ଅଛି କ'ଣ ତୁମର ସ୍ଲଟ୍ ବୁକିଂର, ଠିକ ଅଛି? ତ ତେଣୁକରି ଚେଷ୍ଟା କରିବ ପିଲେ ତୁମେମାନେ। ଯଦି ମୁଁ କହିବି, ଏଇଠି ଗୋଟେ ମାନେ ଗ୍ରାଫିକାଲି ତୁମକୁ ଶୋ କରିଦେଇଛି ପିଲେ କି ସକାଳ 8ରୁ ନେଇକି ରାତି 12, ଓକେ, ସକାଳ 8ରୁ ନେଇକି ରାତି 8 କହିପାର, ରାତି 12 କହିପାର, ଏଇ ଫେଜ୍ଟା ଗୋଟେ ଏଭଳିଆ ଫେଜ୍ ଯୋଉଠି ସମସ୍ତେ ଚାହୁଁଥିବେ ନିଜର ସ୍ଲଟ୍ ବୁକିଂ କରିବା ପାଇଁ। ତ ସାଇଟ୍ ସର୍ଭର ୟା ତ ସ୍ଲୋ ହେଇପାରେ ୟା ତ ବାର ବାର କ୍ରାଶ ହେଇପାରେ। ତ ତେଣୁକରି ମୁଁ ତମକୁ କହିବି, ତୁମମାନଙ୍କ ପାଇଁ ସବୁଠୁ ସେଫ୍ ପିଲେ ରହିବ ତୁମେ ରାତି 2ଟାରୁ ସକାଳ 4, ଠିକ ଅଛି? ଏଇଟା ସବୁଠୁ ସେଫ୍ ଜୋନ୍ ରହିବ। ସକାଳ 4 ନ ହଉ, ସକାଳ 5 ଚାଲ, ତୁମମାନଙ୍କ ପାଇଁ ଭୋର 5ଟା। ମ୍ୟାମ୍, ରାତି ରାତି ଚାହିଁବୁ? ରାତି ରାତି ନାହିଁ ରେ ଭାଇ, ଗୋଟିଏ ଦିନ ତୁମକୁ ଚାହିଁବାକୁ ପଡ଼ିବ ଯୋଉଦିନ ତୁମେ ସ୍ଲଟ୍ ବୁକିଂ କରିବ। ଓକେ, ଏଇ ସ୍ଲଟ୍ ଗୋଟେ ଏଇଭଳିଆ ଟାଇମିଂ ଅଛି ଯୋଉଥିରେ ସବୁଠୁ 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 ମିନିମଲ ଟ୍ରାଫିକ ଜାମ୍ ତୁମକୁ ଦେଖିବାକୁ ମିଳିବ ସାଇଟ୍ରେ। ବୁଝି ହେଲା? ତ ବେଟର ତୁମେମାନେ ଏଇ ଟାଇମ୍ ଭିତରେ ହିଁ ନିଜର ସ୍ଲଟ୍ ବୁକିଂ କରିବାକୁ ଚେଷ୍ଟା କର। And the most important thing ପିଲେ, ସ୍ଲଟ୍ ଟାଇମ୍ ବଗେରା ସବୁ ବୁକ୍ କରିଦେଲା ପରେ ଗୋଟେ ଥର ସବମିଟ୍ କରିବା ପୂର୍ବରୁ ଚେକ୍ ବିଫୋର ସବମିଟ୍ ପାର୍ଟଟାକୁ ଦେଖିବ। ଯଦି ତୁମର ସ୍କ୍ରିନରେ କୌଣସି ଏରର ଦେଖେଇଲା, ତେବେ ତୁମମାନଙ୍କର ସ୍ଲଟ୍ ବୁକିଂଟା ପରଫେକ୍ଟଲି ହେଇନାହିଁ। ବୁଝି ହେଲା? ଓକେ, ତ ତେଣୁକରି ତୁମେମାନେ କନଫର୍ମେସନର ଗୋଟେ ସକ୍ସେସ୍ ସ୍କ୍ରିନରେ ଶୋ କରିବ, ସକ୍ସେସ୍ ବୋଲି, ସେଇଟା ଯେମିତି ତୁମକୁ ଶୋ ହଉଥିବା ଦରକାର ପିଲେ। ଏଇ ଜିନିଷଟାକୁ ବହୁତ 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 ଭଲ ଭାବରେ ଦେଖିବ। ଆପାର୍ଟ ଫ୍ରମ୍ this, ଯଦି ତୁମମାନଙ୍କୁ କୌଣସି କ୍ୱେରି ୟା ଡାଉଟ୍ ରହିଛି, ହଁ, ମୁଁ ବହୁତ ଜଲ୍ଦି ପିଲେ ସ୍ଲଟ୍ ବୁକିଂର ବି ସେସନ୍ ଆଣିକି ଆସିବି ତୁମମାନଙ୍କର, ଠିକ ଅଛି? ଇଏ ଏକ୍ସପେକ୍ଟ କରାଯାଉଛି ପିଲାମାନେ, ଏପ୍ରିଲ 15 ତାରିଖରେ 5ଟା ବେଳକୁ ଯେହେତୁ ସ୍ଲଟ୍ ବୁକିଂ ସରିଯିବ, ତ ଡେଫିନେଟଲି ଏପ୍ରିଲ 17 18 ତାରିଖ ଭିତରେ ତୁମମାନଙ୍କର ଯୋଉ ୱିକ୍ 1ରେ କ୍ୟାଣ୍ଡିଡେଟ୍ ମାନେ ଥିବେ, ସେମାନଙ୍କ ଡେଟ୍ ଆଉଟ୍ ହେଇଯିବ, ମାନେ ସେମାନଙ୍କ ପାଖକୁ ମେଲ୍ ଆଉ ମେସେଜ ପଳେଇବ। ଏପ୍ରିଲ 24 ସୁଦ୍ଧା ଟେଣ୍ଟେଟିଭଲି ଆଡମିଟ୍ କାର୍ଡ ସମସ୍ତଙ୍କର ରିଲିଜ ହେଇଯିବ ଆଉ ଏପ୍ରିଲ 27 ଅଫିସିଆଲି ଯେମିତି ଏକ୍ଜାମ ଆରମ୍ଭ ହେଇଛି। ଆଣ୍ଡ ଏବେ ତୁମମାନଙ୍କର ପିଲେ କାମ କ'ଣ ହେଲା? ଯୋଉମାନଙ୍କର ବି ପିଲେ ପରୀକ୍ଷା ଅଛି ଆଣ୍ଡ ତୁମେ ନର୍ଭସ୍ ଫିଲ୍ କରୁଛ, ତମ ନର୍ଭସନେସକୁ ହଟେଇବାର ଗୋଟିଏ ରାମବାଣ ଇଲାଜ ପିଲେ, ତୁମେମାନେ ଅଫିସିଆଲ ଆଡ୍ଡାର ୱେବସାଇଟକୁ ଯାଅ। ତା ଭିତରେ ତୁମେମାନେ ଓଡ଼ିଶା SSC ଭିତରେ ଟେଷ୍ଟ ପ୍ରାଇମ୍ ପାଇବ। ମୋ କଥା କ୍ଲିୟରଲି ଶୁଣ ପିଲେ, ତୁମକୁ 12 ମାସ ପାଇଁ, ପୁରା ବର୍ଷକ ପାଇଁ ଟେଷ୍ଟ ପ୍ରାଇମ୍ ନବା ଦରକାର ନାହିଁ। ମାସକରେ ପରୀକ୍ଷା ଅଛି ତ ମାସକ ପାଇଁ ହିଁ ଟେଷ୍ଟ ପ୍ରାଇମ୍ ନିଅ। ତମକୁ ସେଇଠି ଅପସନରେ 12 ମନ୍ଥ, 1 ମନ୍ଥ ଦେଖଉଛି ପିଲେ, ଠିକ ଅଛି? ପୁରା ବର୍ଷକ ପାଇଁ ଟେଷ୍ଟ ପ୍ରାଇମ୍ ନିଅନି, ମାସକ ପାଇଁ ହିଁ ଟେଷ୍ଟ ପ୍ରାଇମ୍ ନିଅ। କୁପନ କୋଡ ୟୁଜ କର Y1006 ର। ଓକେ, Y1006 ର କୁପନ କୋଡ ୟୁଜ କର। ମାସକ ପାଇଁ 140 ଟଙ୍କାରେ previous year question, full length mock test, topic wise test, okay, and topic wise ମାନେ profit loss ର level 1 वाला test, level 2 वाला test, blood relation level 1 वाला test, level 2 वाला test। ପିଲେ, ଟେଷ୍ଟ ପ୍ରାଇମ୍ ଭିତରେ ଏତିକି ଟେଷ୍ଟ ପାଇବ ଆଉ ଯେତେବେଳେ ତା ଭିତରେ ମାର୍କ ବଢିଆ ସେ ସ୍କୋର କରିପାରିବ, ତୁମ କନଫିଡେନ୍ସ ଅଟୋମେଟିକାଲି ବିଲ୍ଡ ହବ, ଠିକ ଅଛି? ଓକେ, ସୋ ଫର୍ଦର କିଛି ବି କ୍ୱେରି ରହୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିବ। Thank you.